ଗୀନୁ ରଇତ। ମୋ ବାପା ନାମ ଗୋପାଳ ରଇତ, ମୋ ମା ନାମ ସୁମିତ୍ରା ରଇତ। ବହୁତ ଗରିବ ପରିବାର ଜନ୍ମଗ୍ରହଣ କରିଛୁ। ମୋ ଭାଇ ବଡ଼, ମୋ ଦିଦି ବଡ଼। ଆମେ ଦୁଇ ଭାଇ ଗୋଟେ ଭଉଣୀ ଅଛୁ। ମୋ ଭଉଣୀ ଏଇଠି କିସ୍ରେ ପାଠ ପଢ଼ୁଥିଲା, ପ୍ରଥମଠୁ ପାଠ ପଢ଼ିଛି। ତ ମୁଁ ସେଇଟା ଦେଖି ମୁଁ ଗାଁରେ ପାଠ ପଢ଼ିଥିଲି। ମୋ ଭଉଣୀ ଦେଖିଲି ସ୍ପୋର୍ଟସରେ ଖେଳୁଥିଲା, କିନ୍ତୁ ତା'ର ଗୋଡ଼ ପ୍ରୋବ୍ଲେମ୍ ଯୋଗୁଁ ଖେଳି ପାରିଲାନି। ତ ମୁଁ ବି ଏଇଠି ଆଡ଼ମିସନ୍ ହେବାକୁ ବହୁତ ଚେଷ୍ଟା କରିଥିଲି, କାହିଁକିନା କିସ୍ ଗୋଟେ ଏମିତି ଜିନିଷ ଯେ ସବୁ ସୁବିଧା ଥାଏ। ଆମ ଡିଷ୍ଟ୍ରିକ୍ଟ ଗଜପତି, ଆମ ଡିଷ୍ଟ୍ରିକ୍ଟର ନା କିଛି ସୁବିଧା ନଥିଲା ସ୍ପୋର୍ଟସ୍ ଲାଇନ୍ରେ। ମୁଁ ସ୍ପୋର୍ଟସ୍ ଲାଇନ୍ରେ ବହୁତ ପସନ୍ଦ କରିଥିଲି ଆଥଲେଟିକ୍ସ। ରୋଡ଼ରେ ପ୍ରାକ୍ଟିସ୍ କରି କରି ମୁଁ ଷ୍ଟେଟ୍ ଲେବୁଲରେ, ମୁଁ ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରାକ୍ଟିସ୍ କରିବାକୁ ବହୁତ ଚେଷ୍ଟା କରିଥିଲି। ଡିଷ୍ଟ୍ରିକ୍ଟ ଲେବୁଲରେ ଚାମ୍ପିଅନସିପ୍ ପାଇଲି। 2018ରେ 66ତମ ଷ୍ଟେଟ୍ ମିଟ୍ରେ ମୁଁ ଗୋଲ୍ଡ ମେଡ଼ାଲ୍ ମାରିଥିଲି। ଗୋଲ୍ଡ ମେଡ଼ାଲ୍ ମାରିବାରୁ ଆମ ଗଜପତିରେ ବହୁତ ମୋତେ ପ୍ରଶଂସା କରୁଥିଲେ। କିସ୍ କେମିତି ଆଡ଼ମିସନ୍ ହେଲି +3 ଫାର୍ଷ୍ଟ ଇୟର୍ 2019ରେ, ସେଇଠୁ ମୁଁ ସ୍ପୋର୍ଟସ୍ ଲାଇନ୍ରେ ଆମ ତ୍ରିନାଥ ସାର୍ ଆଉ ଅନୁପମା ମ୍ୟାଡ଼ାମ୍ ମୋର କୋଚ୍, ସେମାନେ ମୋତେ ବହୁତ ଡେଭଲପ୍ କରିଛନ୍ତି। ରିଲାଏନ୍ସ ଫାଉଣ୍ଡେସନରେ ମୁଁ ମେଡ଼ାଲ୍ ମାରିଛି, ବ୍ରୋଞ୍ଜ ମେଡ଼ାଲ୍ ଦୁଇଟା bronze, 3000 metre and 1500 metre medal ମାରିଛି। ବହୁତ ବହୁତ ମୋତେ ସାହାଯ୍ୟ କରିଛନ୍ତି। 2019ରେ 67ତମ ଷ୍ଟେଟ୍ ମିଟ୍ କଟକରେ ହେଇଥିଲା, କିନ୍ତୁ ସେଇଠି ମୁଁ ଭାଗ ନେଇଥିଲି। କିନ୍ତୁ ପ୍ରାକ୍ଟିସ୍ କରୁ କରୁ ମୋର ଭାଗ୍ୟବଶତଃ ମୋର ମେଡ଼ାଲ୍ ବି ବାଜିଲାନି। ମୁଁ କିଛି ଦୁଃଖ କଲିନି, ମୁଁ ଏଇ ପ୍ରାକ୍ଟିସ୍ ଜାରି ରଖିଛି। ମୁଁ ଏଇ କିସ୍କୁ ଆସି ଅଲ୍ ଇଣ୍ଡିଆ ୟୁନିଭର୍ସିଟି ବି ପ୍ରାକ୍ଟିସ୍ କରିଥିଲି। କର୍ଣ୍ଣାଟକରେ ଯାଇକି 2019ରେ ପ୍ରାକ୍ଟିସ୍ କରିଥିଲି। କର୍ଣ୍ଣାଟକରେ 5000 ମିଟରରେ ପ୍ରାକ୍ଟିସ୍ କରିଥିଲି। ସେଇଟା ବହୁତ ବଡ଼ କଥା, କାହିଁକିନା କିସ୍ରେ ଆସିକି ୟୁନିଭର୍ସିଟି ଖେଳିଲି, ସେଇଟା ମୋର ଗର୍ବର କଥା। ଆମକୁ ସବୁଦିନ ୱାର୍କଆଉଟ୍ ଦେଉଛନ୍ତି, ଭଲ ୱାର୍କଆଉଟ୍ ଦେଉଛନ୍ତି। କିସ୍ କ୍ୟାମ୍ପସ୍ର ମୁଁ ବହୁତ ବହୁତ କୃତଜ୍ଞ ଜଣାଉଛି, କାହିଁକିନା ମୋର ଏତେ ଏତେ ଇମ୍ପ୍ରୁଭ୍ ହେଲା ଏଇଠି। ଏଇ କିସ୍ରେ କି ମାରାଥନରେ ବି ମେଡ଼ାଲ୍ ମାରିଛି। ଏ କିସ୍କୁ ଆମ ସାମନ୍ତ ସାର୍କୁ ବହୁତ ବହୁତ ନମସ୍କାର ଜଣାଉଛି, କାହିଁକିନା 27,000 ପିଲାମାନଙ୍କୁ ପାଠ ପଢ଼ିକି ବହୁତ ବହୁତ ଇମ୍ପ୍ରୁଭ୍ କରାଉଛି। ଭାଇମାନେ ବହୁତ PhD, MPhil କରିକି ଚାକିରି କରି ପଳେଇ ଯାଉଛନ୍ତି। ସେଇଟା ନମସ୍କାର ଜଣାଉଛି ସାର୍ଙ୍କୁ। ଆଉ ବି ଆଗକୁ ମୁଁ କେମିତି ପ୍ରାକ୍ଟିସ୍ କରିବି, ଆଗକୁ IT କରିକି କେମିତି ପ୍ରାକ୍ଟିସ୍ କରିକି କେମିତି ଡିଫେନ୍ସ ଲାଇନ୍ରେ ପଶିବି, ସେଇଟା ହିଁ ମୋର ଚାହୁଁଛି। ଭାଇନା ଆର୍ମିରେ ଅଛନ୍ତି, ମୁଁ ବି ସେଇଟା ବି ପଶିବାକୁ, ଆର୍ମି ନହେଲେ କ'ଣ ପଶିବାକୁ ବି ଚେଷ୍ଟା କରିବି।